ଆମେ ବର୍ତ୍ତମାନ ଅଛୁ ବସ୍ତର ବିଧାନସଭାରେ। ବସ୍ତର ବିଧାନସଭାର ଦୁଇଟା ବ୍ଲକ, ବସ୍ତର ଆଉ ବକାବଣ୍ଡ। ବକାବଣ୍ଡରେ ଆମର ଦୁଇଟା ମଣ୍ଡଳ ଅଛି, ବକାବଣ୍ଡ ଗୋଟେ, କରପଣ୍ଡ। ଏଠି 82 ବୁଥ୍, ସେଠି 69। ପାଖାପାଖି ଏଇ ପୁରା ଯେଉଁ ଲକ୍ଷେ ଭୋଟର୍ସ ନବରଙ୍ଗପୁର ବର୍ଡ଼ର ଇଲାକାରେ ଅଛନ୍ତି। ନବରଙ୍ଗପୁର ସହିତ ଏମାନଙ୍କର ଓତପ୍ରୋତ ଭାବରେ ଜଡ଼ିତ। ଆମର କୋଷାଗୁଣ୍ଡା ଯେଉଁ ବର୍ଡ଼ର ଅଛି, ନବରଙ୍ଗପୁର ବିଧାନସଭା, ଡାବୁଗାଁ ବିଧାନସଭା ଦୁଇଟା ମିଶିକି ଅଛି। ଏମାନଙ୍କର ପ୍ରଭାବ ବହୁତ ଅଛି। ଆଉ ଆପଣ ଜାଣିପାରୁଥିବେ, ଆମେ ଯେଉଁଠି ଠିଆ ହେଇଛୁ, ଗତ ଥର କଂଗ୍ରେସର ଥିଲା ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଦବଦବା ଅଛି। ଆଉ କାଲି ଯେଉଁ ଘୋଷଣାପତ୍ର ଆସିଛି, ମାନ୍ୟବର ଗୃହମନ୍ତ୍ରୀ ଆମର ଅମିତ ଶାହାଜୀ ଘୋଷଣାପତ୍ର ସେଠି ଘୋଷଣା କରିଛନ୍ତି। ଆମର ଭାରତୀୟ ଜନତା ପାର୍ଟିର ଘୋଷଣାପତ୍ର ନୁହଁ ତ ସେଇଟା ସଂକଳ୍ପ ପତ୍ର। ସେଇଟା ଆମର ଯେଉଁ ଚାଷୀଙ୍କୁ ଗୋଟେ ଏକରକୁ 21 କୁଇଣ୍ଟାଲ ଧାନ ଆଉ ଗୋଟେ କୁଇଣ୍ଟାଲ ଧାନକୁ 3100 ଟଙ୍କା, ଆଉ ପ୍ରତ୍ୟେକ ବିବାହିତା ସ୍ତ୍ରୀକୁ ମାସକୁ 1000 ଟଙ୍କା, ମାନେ ବର୍ଷକୁ 12,000 ଟଙ୍କା, ଏମିତି ଅନେକ ଘୋଷଣା କରିଛନ୍ତି ଆଉ ପ୍ରଭାବିତ ବି ଅଛନ୍ତି। ଆଉ 10-5 ବର୍ଷ ସେମାନେ ଯେଉଁ ଶାସନ କରିଛନ୍ତି, ସେମାନେ ଯେଉଁ 36ଟା ଘୋଷଣାପତ୍ରରେ ସେମାନେ ଯେଉଁ ସଂକଳ୍ପ କରିଥିଲେ 36ଟା କଂଗ୍ରେସର, ସେ ଭିତରୁ ସେମାନଙ୍କର ମାତ୍ର 15ରୁ 18% ହିଁ ସେମାନେ ସଫଳ କରିଛନ୍ତି, 5ଟା ହିଁ 6ଟା। ଆଉ ପାଖାପାଖି 30ଟା ସେମାନେ ଘୋଷଣାପତ୍ର ଯେଉଁ ଲେଖିଥିଲେ, ସେମାନେ ସେ ଘୋଷଣାପତ୍ରକୁ ଭୋଟର୍ସକୁ ପ୍ରଭାବିତ କଲା ଭଳିଆ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଏଇଠି ଯେଉଁ ମଣିରାମ କଶ୍ୟପ ଭାଇ ଠିଆ ହେଇଛନ୍ତି, ହଜାର ହଜାର ଭୋଟରେ ସେମାନେ ଜିତିବେ। କେନ୍ଦ୍ର ସରକାର ମଧ୍ୟ ଯଥେଷ୍ଟ ସୁରକ୍ଷାକର୍ମୀ ଏଇଠି ପଠାଇଛନ୍ତି। ଆପଣ ଦେଖୁଥିବେ, ଇଆଡ଼ୁ ଓଡ଼ିଶା ବର୍ଡ଼ରରେ ଆସିଲା ବେଳକୁ ସେମାନେ ଏଇଠି ବ୍ଲକିଂ କରୁଛନ୍ତି, ଏଇଠି ଥାନା ପାଖରେ ବ୍ଲକ୍ କରୁଛନ୍ତି। ତ ମାଓବାଦୀ ପ୍ରଭାବ ଥିଲେ ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଭୋଟ ଦେବା ପାଇଁ ଇଚ୍ଛା କରୁଛନ୍ତି ଆଉ ଆମ ଘର ଘର ଗଲା ପରେ ସେମାନେ ଆମକୁ ଗ୍ରହଣ ମଧ୍ୟ କରୁଛନ୍ତି। ନାଇଁ, ସୁରକ୍ଷିତରେ ଆମେ ଅଛୁ। ଦୀର୍ଘ ସପ୍ତାହ ହେଲାଣି ଆସିକରି ଅଛୁ। ଆମର ଜିଲ୍ଲା ଅଧ୍ୟକ୍ଷ ବି ଆସୁଛନ୍ତି, ଆମର ଭାରତୀୟ ଜନତା ପାର୍ଟିର ନବରଙ୍ଗପୁରରୁ ମଧ୍ୟ ଅନେକ ଲୋକ ଆସିକରି କାର୍ଯ୍ୟ କରୁଛନ୍ତି। ଏଇଠି ଆମେ ସୁରକ୍ଷିତରେ ଅଛନ୍ତି ଆଜ୍ଞା। ଆମର ତ ପୁରା ରିଲେଟିଭ୍ ଏଠି ଭର୍ତ୍ତି। ମୁଁ ଭତ୍ରା ସମାଜରୁ ବିଲଙ୍ଗସ୍ କରୁଛି। ଏଇଠି ଭତ୍ରା ସମାଜ ପାଖାପାଖି 45% ଅଛନ୍ତି ଆଉ ମୌରିଆ ସମାଜ 40% ଅଛନ୍ତି। ପାଖାପାଖି 80ରୁ 85% ଆମର ସମାଜର ଲୋକ ଅଛନ୍ତି, ଗ୍ରହଣ କରୁଛନ୍ତି ଓଡ଼ିଆଙ୍କୁ ଆଉ ଆମର ସହିତ ଆମର ସମ୍ବନ୍ଧ ମଧ୍ୟ ବେଶୀ।